ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଗତକାଲି ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ଏହି ଯୋଜନାର କାର୍ଡ ହିତାଧିକାରୀଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ। ପରିବାର ପିଛା ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ବରିଷ୍ଠ ମହିଳାଙ୍କ ପାଇଁ ପରିବାର ପିଛା ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇବେ। ଏହି ଯୋଜନାର ଶୁଭାରମ୍ଭ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମୁଖ୍ୟ ଅତିଥି ଭାବେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାର ଦିବା 10ଟା 30 ମିନିଟ୍ରେ କଟକଠାରେ କାର୍ଡ ବଣ୍ଟନର ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏହି ସମୟରେ ଓଡ଼ିଶାରେ ପ୍ରତ୍ୟେକ ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଡ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସୋର ବ୍ଲକ ଅଧୀନରେ ଥିବା କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ କେଶରୀପୁର ଡାକ୍ତରଖାନାରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ନରେନ୍ଦ୍ର ବିଶ୍ୱାଳ, ସମିତି ସଭ୍ୟ ମୁକେଶ ମଳିକ, ମାଣତ୍ରୀ ସରପଞ୍ଚ ବାଞ୍ଛାନିଧି ମଳିକ, ସମିତି ସଭ୍ୟ ରୀନାରାଣୀ ଜେନା, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଘଡ଼େଇ, ମନୀଷା ଚିନ୍ମୟୀ ବେହେରା, ରାକେଶ ମଲ୍ଲିକ ଏବଂ ଆୟୁଷ ଡାକ୍ତର ରାଜଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଲକ୍ଷ୍ମୀପ୍ରସାଦ ରାଉତ, ବିଧାୟକ ପ୍ରତିନିଧି ଅଖିଳରାମ ଜେନା, ସ୍ଥାନୀୟ ସରପଞ୍ଚ ଗଦାଧର ମହାପାତ୍ର, ସମିତି ସଭ୍ୟା ମୋନାଲିସା ପୃଷ୍ଟି, ଗୋପୀନାଥପୁର ସରପଞ୍ଚ ବନିତା ପଣ୍ଡା, ସମିତି ସଭ୍ୟା ସସ୍ମିତା ବେହେରା, ସିଙ୍ଗାଖୁଣ୍ଟା ସରପଞ୍ଚ ଅନାଦି ସାମଲ, ସମିତି ସଭ୍ୟ ପ୍ରଫୁଲ୍ଲ ସେଠୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ବିଶ୍ୱନାଥ ପାତ୍ର ଉପସ୍ଥିତ ରହି ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବାବଦରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
Doctor Lakshmi Prasad Raut, medical officer, Bagudi PHC.
ଆଜ୍ଞା, କ'ଣ କହିବେ, ଆଜି ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେଉଛି, ବାଗୁଡ଼ି ପିଏଚସିରେ ମଧ୍ୟ ଆରମ୍ଭ ହେଇଛି, ଲୋକମାନେ ଆସିଛନ୍ତି, କେମିତି ଦେଖୁଛନ୍ତି କେତେ?
ଆମର ଆଜି ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଲଞ୍ଚ କରୁଛି। ସବୁ ପିଏଚସିରେ ପ୍ରୋଗ୍ରାମ୍ ହେଉଛି। ଆମର ଏଠି ମଧ୍ୟ ପ୍ରୋଗ୍ରାମ୍ ହେଉଛି। ଆମର ଆଉ କିଛି କାର୍ଡ଼ ଆଜି ଏଠି ବଣ୍ଟା ହେବ, ପ୍ଲସ୍ କାଲିଠାରୁ ପର୍ଯ୍ୟାୟକ୍ରମେ ସବୁ ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ଦିଆଯିବ।
କେମିତି ଲୋକମାନଙ୍କର କେତେ ଉତ୍ସାହ ଦେଖୁଛନ୍ତି ଲୋକମାନେ?
ଲୋକମାନେ ତ ବହୁତ ଖୁସି ଅଛନ୍ତି, ଯେହେତୁ କାର୍ଡ଼ରେ ସେମାନଙ୍କର ଗୋଟେ ଫ୍ୟାମିଲି ପ୍ରତି 5 ଲାକ୍ସ ମିଳିବ, ଆଉ ଫିମେଲ୍ ଯିଏ ଥିବେ ଏକ୍ସଟ୍ରା 5 ଲାକ୍ସ ମିଳିବ। ପ୍ଲସ୍ ଆଉ ଗୋଟିଏ ଆମର ବୟୋବନ୍ଦନା କାର୍ଡ଼ ମଧ୍ୟ ହେଇଛି, ଯେଉଁଟା 70 ବର୍ଷରୁ ଏବଭ ଲୋକମାନଙ୍କୁ, ସେଥିରେ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମିଳିବ। ସେଟା ଏକ୍ସଟ୍ରା 5 ଲକ୍ଷ ଟଙ୍କା ଯୋଜନା ଲାଗୁ।
ଆଜ୍ଞା, ମୁଁ ନରେନ୍ଦ୍ର କୁମାର ବିଶ୍ୱାଳ, କେଶରୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି କେଶରୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ, ଏ ଶୁଭ ମୁହୂର୍ତ୍ତ କେମିତି ଦେଖୁଛନ୍ତି?
ଏ ଶୁଭ ମୁହୂର୍ତ୍ତ ମୋ ପାଇଁ, କେଶରୀପୁର ଗ୍ରାମ ପଞ୍ଚାୟତ ଏକ ଖୁସିର ଦିନ, ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଏ କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ହାତ କମଳରେ ସିଏ କ'ଣ କରୁଛନ୍ତି, ଆଜି ଶୁଭାରମ୍ଭ କରୁଛନ୍ତି। ଏହା ଏକ ଓଡ଼ିଶାବାସୀ ପାଇଁ ଏକ ଖୁସି ଏବଂ ଆନନ୍ଦର ଦିନ, ଯେଉଁଟାକି ଓଡ଼ିଶାବାସୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଗୋଟେ ଇନ୍ସୁରାନ୍ସ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜି ତାହା ସାଫଲ୍ୟ ହେବାକୁ ଯାଉଛି। ମୁଁ ପ୍ରଥମେ ଏ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିଲା, ଯେଉଁଟାକି ଆଜି ସମସ୍ତେ ଉପଲବ୍ଧି କରିପାରୁଛନ୍ତି।
ମନୀଷା ବେହେରା, ଭାରତୀୟ ଜନତା ପାର୍ଟି ଓଡ଼ିଶା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ।
ଆଜ୍ଞା, କ'ଣ କହିବେ, ଆଜି ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ ଓଡ଼ିଶାରେ? ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ, ଯିଏ ବାରମ୍ବାର ଲୋକଙ୍କର ଅଭିଯୋଗ ଥିଲା ଏବଂ ବିଜେପି ସରକାରକୁ ଆସିବା ପାଇଁ ଇଏ ଏକ ମାଧ୍ୟମ ଥିଲା, ଆୟୁଷ୍ମାନ ଭାରତ ପ୍ରତିଶ୍ରୁତି ଥିଲା, ଆଜି ପ୍ରତିଶ୍ରୁତି ପାଳନ ହେଇଛି, କେମିତି ଦେଖୁଛନ୍ତି?
ଏଇଟା ତ ଗୋଟେ ଜିନିଷ କହିବି, 2018 ମସିହା ସେପ୍ଟେମ୍ବର 23ରେ ସର୍ବଭାରତୀୟ ସ୍ତରରେ ୟାର ଲଞ୍ଚିଂ ହେଇଥିଲା। ଏଇଟା ଗୋଟେ National Public Health Insurance Scheme, ଯେଉଁଥିରେ ସାରା ଭାରତର ତଳ ସ୍ତରରୁ ଯେଉଁମାନେ 50% ଲୋକଙ୍କୁ ଟାର୍ଗେଟ୍ କରି କରାହେଇଥିଲା, ଯେଉଁମାନେ ଲୋୟର ଇନକମିଂ ଗ୍ରୁପ୍ ଅଛନ୍ତି, ସାଧାରଣ ଆର୍ଥିକ ସୀମାରେଖା ଭିତରେ ଥିବା ଲୋକଙ୍କୁ ନେଇକି ଏଇଟା ଟାର୍ଗେଟ୍ କରାହେଇଥିଲା, ଯେଉଁମାନଙ୍କୁ ତାଙ୍କର ପରିବାରକୁ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ସୁରକ୍ଷିତ କରିବା ଏବଂ ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ଆମ ପାଇଁ ଦାୟିତ୍ୱ ଏବଂ ପ୍ରଥମ ପ୍ରଧାନ କର୍ତ୍ତବ୍ୟ ବୋଲି ଭାରତ ସରକାର ଉପଲବ୍ଧି କରିଥିଲେ। କିନ୍ତୁ ଓଡ଼ିଶା 6 ବର୍ଷ ପରେ ହେଲେ ମଧ୍ୟ ସେଇ ସ୍କିମ୍ରେ ଆଜି ଯୋଗ ହେବାକୁ ଯାଉଛି। ନ୍ୟାସନାଲର ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଏ ଜିନିଷ ଆଜି ଓଡ଼ିଶାରେ ଲଞ୍ଚ ହେଉଛି। ଭାରତ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବାର କଥା ଥିଲା, ସେତେବେଳେ ଯେଉଁ ସବୁ ବ୍ୟତିକ୍ରମ ଥିଲା, ତାକୁ ଆମେ ପ୍ରତିଶ୍ରୁତି ଦେଇ ନଥିଲେ ମଧ୍ୟ ଆମର ଏଇଟା ନିଶ୍ଚିତ ପକ୍ଷରେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହିଛି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁ ପହଞ୍ଚୁ। ତେଣୁ ତାକୁ ଆଖି ଆଗରେ ରଖି ଆଜି ଓଡ଼ିଶା କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ପୁରା ଓଡ଼ିଶାର ରାଜ୍ୟ ସରକାର ତାକୁ ନେଇ ପହଞ୍ଚାଉଛନ୍ତି।
ମୁଁ ମୁକେଶ କୁମାର ମଲ୍ଲିକ, କେଶବପୁର ଗ୍ରାମର ସମିତି ସଭ୍ୟ ଅଛି।
ଆଜ୍ଞା, କ'ଣ କହିବେ, ଆଜି କେଶରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ସଂଖ୍ୟକ ମହିଳା, ବହୁ ସଂଖ୍ୟକ ହିତାଧିକାରୀ ଆସିଛନ୍ତି ଆଉ ଯେହେତୁ ଆୟୁଷ୍ମାନ ଭାରତର ଶୁଭ ଉଦ୍ଘାଟନ ହେବ, କେମିତି ଦେଖୁଛନ୍ତି?
ଏଇଟା ସବୁଠୁ ବହୁତ ଖୁସି ଖବର ଆମର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କ ପାଇଁ, କାହିଁକିନା ପ୍ରଥମେ ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଇଥିରେ ଆପଣ କ'ଣ କରୁଥିଲେ ନା, ଆପଣ କେବଳ ଯାହାର ରାସନ କାର୍ଡ଼ ଥିଲା, କେବଳ ସେଇମାନେ ହିଁ ବେନିଫିଟ୍ ପାଇପାରୁଥିଲେ, ଅନ୍ୟମାନେ ପାଇପାରୁନଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, 70 ବର୍ଷ ଟପିଗଲା ପରେ ଆପଣ ଇରେସ୍ପେକ୍ଟିଭ ଇନକମ୍ରେ ଏ ବେନିଫିଟ୍ରେ ଆମର ଯେତେ ବି ଇନକମ୍ ହୋଇଥାଉ ମାନେ ଏଇ ବେନିଫିଟ୍ ଆପଣ ପାଇପାରିବେ। ସେଥିପାଇଁ ମୁଁ ସର୍ବପ୍ରଥମେ ଏଇ ଯୋଜନା ଯେଉଁ ଲାଗୁ କରିଥିବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ମୁଁ, ପ୍ଲସ୍ ତା ସହିତ ମୁଁ ଏପଟେ ଓଡ଼ିଶାରେ ଲାଗୁ କରିଥିବାରୁ ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ ଦେବି, କାହିଁକିନା ଏଇ ଯୋଜନା ଦ୍ୱାରା ବହୁତ ଆମର ବହୁତ ମାନେ ଲୋକ ବହୁତ ଉପକାର ପାଇପାରିବେ। କାହିଁକିନା ପ୍ରଥମେ ଆପଣ ବେଶୀ ଇନକମ୍ ଆମର ପଳେଇ ଯାଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେଇଯାଉଛି। କିଛି ଗୋଟେ କ୍ରିଟିକାଲ୍ ବିମାରୀ ପଡ଼ିଲେ ଆପଣ ଅଧିକା ପଇସା ଲୋକ ଇଭିନ୍ ଆପଣ ଜମି ବିକିବା ପର୍ଯ୍ୟନ୍ତ କଥା ପଳେଇ ଆସୁଛି। କିନ୍ତୁ ଏଇ ଯେଉଁ ଯୋଜନା ଲାଗୁ କଲେ ଓଡ଼ିଶାରେ, ଆ ଫଳରେ ସେମାନେ ବହୁତ ଉପକୃତ ପାଇପାରିବେ। ସେଥିପାଇଁ ମୁଁ ହୃଦୟର ସହିତ ତାଙ୍କୁ ସାଧୁବାଦ ଜଣାଉଛି ସେଥିପାଇଁ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।